ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ରୋଗୀ ମୃତ୍ୟୁ ଅଭିଯୋଗ। କଟକ ମଙ୍ଗଳାବାଗ ସ୍ଥିତ ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ହସ୍ପିଟାଲ ବିରୋଧରେ ମଙ୍ଗଳାବାଗ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଯାଜପୁର ଅଞ୍ଚଳର ରଶ୍ମି ରଞ୍ଜନ ମଲ୍ଲିକ ନାମକ ଜଣେ ନାବାଳକଙ୍କୁ ଅପରେସନ ପାଇଁ ମଙ୍ଗଳାବାଗ ଥାନା ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଅପରେସନ ପୂର୍ବରୁ ଇଞ୍ଜେକ୍ସନ ଦେବା ପରେ ଗୁରୁତର ଅସୁସ୍ଥ ହେବା ସହ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ଦୋଷକୁ ଲୁଚାଇବା ପାଇଁ ରୋଗୀଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ତାଙ୍କୁ ଆଇସିୟୁକୁ ନେବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ଅପରେସନ ନକରି ଏକ ପେପରରେ ଦସ୍ତଖତ କରିବା ପାଇଁ ମୃତ ନାବାଳକଙ୍କ ପରିବାରକୁ ବାଧ୍ୟ କରିଥିଲେ। ପରିବାର ଲୋକେ ଦସ୍ତଖତ ନକରି ଥାନାର ଦ୍ୱାରସ୍ଥ ହୋଇଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ମଙ୍ଗଳାବାଗ ପୋଲିସ।
ଟେଷ୍ଟ ଫେଷ୍ଟ ହେଇକି ସବୁ ଯାଇଥିଲା, ଅପରେସନ୍ ହେବାର ଥିଲା। ମୁଁ କାଲି ନେଇକି ଆସିଥିଲୁ। ତା ପୂର୍ବରୁ ଇଞ୍ଜେକ୍ସନ୍ ଦେଲେ ଅପରେସନ୍ ପାଇଁ। ତାପରେ ମୋ ପୁଅର ସେନ୍ସ ଆସିଲାନି, ହାତ ମୁଟା ମୁଟା କରିକି କିଛି ହେଲାନି, ପଡ଼ିଛି ବେଡ଼ରୁ।
ଦିଟା ଇଞ୍ଜେକ୍ସନ ଭେନ୍ ଦେଲେ। ତାପରେ ଇଞ୍ଜେକ୍ସନ ଦେଲା ପରେ ପିଲା ସେନ୍ସଲେସ୍ ହେଇଛି, ବେହୋସ ହେଇଗଲା। ହେଇଗଲା ପରେ ସେମାନେ କ'ଣ କଲେ ନା ଆଇସିୟୁ ନେଇଗଲେ। ନେଇ ସାରିକି ତାପରେ ବାପାଙ୍କୁ ଛାଡ଼ିଲେନି। 2 ଘଣ୍ଟା ପରେ ତାଙ୍କ ବାପାଙ୍କୁ କହିଲେ ତମେ ସିଗ୍ନେଚର କର। 7-8 ଜଣ ଷ୍ଟାଫ୍ ତ ପୁରା ମାନେ ଘେରିକି ଜବରଦସ୍ତି କଲେ ଯେ ତମେ ସିଗ୍ନେଚର କର।
ଯେତେବେଳେ ପେସେଣ୍ଟ ସିକ୍ ହେଲା, ଆମେ ତାଙ୍କୁ ମୂଳରୁ ଷ୍ଟାର୍ଟିଂରୁ କହିଛୁ ଯେ ଆମର ବିଏସ୍କେ ଆଇସିୟୁ ନାହିଁ, ଫେସିଲିଟିଜ୍ ନାହିଁ। ତାଙ୍କୁ ପୁରା କହିଲୁଣି। ଗୋଟେ ସେଇଟା ପେସେଣ୍ଟ ଲୋକ ସେମାନେ ନେବାକୁ ମନା କଲେ, କହିଲେ ଯାହା ବି ହେଇଛି ଏଇଠି ସବୁ କରନ୍ତୁ। ଆମେ ତାଙ୍କୁ ବାରମ୍ବାର କହିଛୁ, ପେସେଣ୍ଟ ଲୋକ ଆସିଲେନି ପାଖକୁ।
ଆପଣଙ୍କର
ଆମେ ତ ନା, ଆମର ନାହିଁ, ଆଇସିୟୁ ଫେସିଲିଟିଜ୍ ନାହିଁ।
ପେଡ୍ ଅଛି?
ତାଙ୍କ ଘର ଲୋକମାନେ ଆମକୁ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଟ୍ରିଟମେଣ୍ଟର ଅବହେଳା ସକାଶେ। ଅଭିଯୋଗ ପତ୍ର ଗ୍ରହଣ କରି ଆମେ ଦେଖୁଛୁ ଏଥିରେ ତଦନ୍ତରେ କ'ଣ କରିବୁ। ଆମେ ଖାଲି ତଦନ୍ତ ଦେଖୁଛୁ, ଡେଥ୍ କ'ଣ ପାଇଁ ହେଇଛି କ'ଣ ନାହିଁ, ସେ ଜିନିଷଟା ଆମେ ପୋଷ୍ଟମର୍ଟମ କରିବା ପାଇଁ ଯାଉଛୁ। ସେସବୁ ଜିନିଷ ଆମେ ତଦନ୍ତରେ ଦେଖୁଛୁ।